ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କ ସହ ମାଡ଼ ହେଲେ ମହମ୍ମଦ ସିରାଜ। ଶ୍ରୀଲଙ୍କା ଖେଳାଳି ମଜା ଉଡାଇବାରୁ ରାଗିଯାଇ କଡ଼ା ଜବାବ ଦେଲେ ମହମ୍ମଦ ସିରାଜ। ତେବେ ସିରାଜ କାହିଁକି ଶ୍ରୀଲଙ୍କା ଖେଳାଳିଙ୍କ ସହ ମାଡ଼ ହେଲେ, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମହମ୍ମଦ ସିରାଜଙ୍କ ଆଗରେ ଚାଲାକି ଦେଖାଇବା ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କୁ ପଡ଼ିଗଲା ମହଙ୍ଗା। ଇଣ୍ଡିଆ ଶ୍ରୀଲଙ୍କା ଶେଷ ଓଡିଆଇ ମ୍ୟାଚ୍ରେ ଭାରତୀୟ ବୋଲର ସିରାଜ ଓ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଚମିକା କରୁଣାରତ୍ନେ ମାଡ଼ ହୋଇଥିବା ଦେଖାଦେଇଛି। ଶ୍ରୀଲଙ୍କା ଖେଳାଳି କରୁଣାରତ୍ନେ ବ୍ୟାଟିଂ କରୁଥିବା ବେଳେ ବାରମ୍ବାର ସିରାଜଙ୍କ ମଜା ଉଡ଼ାଉଥିଲେ, ଯାହାପରେ ରାଗି ଯାଇଥିଲେ ସିରାଜ। ଏହି ଘଟଣାଟି ଶ୍ରୀଲଙ୍କା ବ୍ୟାଟିଂର 12 ନମ୍ବର ଓଭରରେ ଘଟିଥିଲା। ସିରାଜଙ୍କ ଚତୁର୍ଥ ବଲ୍ଟିକୁ ଡିଫେନ୍ସ ଖେଳିଥିଲେ କରୁଣାରତ୍ନେ। ଡିଫେନ୍ସ କରିବା ପରେ କରୁଣାରତ୍ନେ ବ୍ୟାଟିଂ କ୍ରିଜ୍ରୁ ଆଗକୁ ଆସି ଷ୍ଟାଇଲ୍ ମାରିଥିଲେ। ଏହାର କିଛି ସେକେଣ୍ଡ ମଧ୍ୟରେ ସିରାଜ ବଲ୍ଟିକୁ ଧରି ଷ୍ଟମ୍ପକୁ ଫିଙ୍ଗି ଦେଇଥିଲେ। ଥାର୍ଡ ଅମ୍ପାୟାରଙ୍କ ରିପ୍ଲେରୁ ଜଣାପଡ଼ିଥିଲା ଯେ କରୁଣାରତ୍ନେ ବଲ୍ ଷ୍ଟମ୍ପରେ ବାଜିବା ବେଳେ କ୍ରିଜ୍ରୁ ବାହାରେ ଥିଲେ, ଯାହାପରେ ମନ ଦୁଃଖରେ ଶ୍ରୀଲଙ୍କା ଖେଳାଳି ଯିବା ବେଳେ ଖରାପ ଭାଷାରେ ଗାଳି କରିଥିଲେ ସିରାଜ। ସମସ୍ତ ଭାରତୀୟ ଖେଳାଳି କରୁଣାରତ୍ନେଙ୍କ ମଜା ଉଡ଼ାଇଥିଲେ। ସିରାଜ ଏହି ତୃତୀୟ ଓଡିଆଇ ମ୍ୟାଚ୍ରେ 10 ଓଭର ବୋଲିଂ କରି ମାତ୍ର 32 ରନ୍ ଦେଇ ଚାରିଟି ୱିକେଟ୍ ଅକ୍ତିଆର କରିଥିଲେ। ତେବେ ପ୍ରତ୍ୟେକ ଦିନ ମଧ୍ୟ ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।